ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଜନସ୍ୱାସ୍ଥ୍ୟ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆଜକୁ 4 ଦିନ ହେଲା ଅନଶନରେ କର୍ମଚାରୀମାନେ ବସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର କୌଣସି ସମାଧାନ ବାହାରି ପାରିନାହିଁ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସେମାନେ ଧାରଣାରେ ବସିଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, କେହି ଆସିନାହାନ୍ତି କି ଏମାନଙ୍କ ସହିତ ଆଲୋଚନା କରିବା ପାଇଁ? 4 ଦିନ ହେଲା ଅନଶନରେ ବସିଛନ୍ତି କର୍ମଚାରୀ। ଜନସ୍ୱାସ୍ଥ୍ୟ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଲୋୟର ପିଏମ୍ଜିରେ ଏହି ଧାରଣା ଦେଇଛନ୍ତି କର୍ମଚାରୀମାନେ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏ ଧାରଣା ଦେଇଛନ୍ତି। 4 ଦିନ ହେଇଗଲାଣି ସେମାନେ ଏହି ଅନଶନରେ ବସିଛନ୍ତି, କିନ୍ତୁ କେହି ଆସିନାହାନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ। ଦ୍ୱିତୀକୃଷ୍ଣ, 4 ଦିନ ହୋଇଗଲାଣି ଅନଶନ କରିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ସେମାନେ ତ ତାଙ୍କର ଆଜି 4 ଦିନ ହେଇଗଲାଣି, କିନ୍ତୁ ଗତକାଲି ଗୋଟେ ଛୋଟ ଧରଣର ଗୋଟେ ଆଲୋଚନା ହେଇଥିଲା ଏବଂ ପିଏଫ କନଫରେନ୍ସ ହଲ୍ ୟୁନିଟ୍ 5ରେ ଯୋଉ ଅଛି ସେଇଠି ଆଲୋଚନା ହେଇଥିଲା ଏବଂ ପାନୀୟ ଜଳ ଯୋଗାଣ ବିଭାଗର ସ୍ପେଶାଲ ସେକ୍ରେଟାରୀ ସିଏ ଆସିକି ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କାରଣ ଏଇଥିପାଇଁ କି ବିଭାଗର ସେକ୍ରେଟାରୀଙ୍କ କହିବା କଥା କି ଆପଣମାନଙ୍କୁ କିଛି ଇନସେଣ୍ଟିଭ ଦିଆଯିବ, ଯୋଉ କର୍ମଚାରୀ ମାନେ ବର୍ତ୍ତମାନ ବସିଛନ୍ତି ତାଙ୍କୁ ଇନସେଣ୍ଟିଭ ଦିଆଯିବ। କିନ୍ତୁ ସେମାନଙ୍କର ଦାବି ରହିଛି 1993 ମସିହାରୁ ଯେଉଁମାନେ ଚାକିରି କରୁଛନ୍ତି, ପାଖାପାଖି ଅନେକ ବର୍ଷ ହେଲାଣି ସମସ୍ତେ କାମ କଲେଣି, 25 ବର୍ଷ ପାଖାପାଖି, ତେଣୁ ତାଙ୍କୁ ପରମାନେଣ୍ଟ କରାଯାଉ ଏବଂ ସରକାରୀ ଚାକିରିର ଯାହା ସୁବିଧା ସୁଯୋଗ ତାକୁ ଦିଆଯାଉ। ସେମାନଙ୍କ ଦାବି ଏହା ରହୁଛି। ଗତକାଲି ଗୋଟେ ଛୋଟ ଧରଣର ଆଲୋଚନା ଏବଂ ସେ ଆଲୋଚନା ଏତେ ବି ବଡ ମାତ୍ରାରେ କିଛି ସଫଳତା ହେଇଛି ବୋଲି ଆମେ କହିପାରିବାନି। ସେଇଥିପାଇଁ ସେମାନେ ଆଗକୁ ମଧ୍ୟ ଧାରଣା କଣ୍ଟିନ୍ୟୁ କରିବେ। କିନ୍ତୁ ମନୋଜ, ସବୁଠୁ ବଡ କଥା ହଉଛି କି ଭୁବନେଶ୍ୱର ହଉ କି ପୃଥିବୀର ଆଉ କୋଉ କୋଣ ଅନୁକୋଣ ହଉ, ପାଣିର ସମସ୍ୟା ସବୁଠି ଅଛି, କିନ୍ତୁ ଏଠି ବି ଦେଖାଦେଲାଣି। ଆପଣ ଖାଲି ମୁଁ ଗୋଟେ ଦିଟା ଉଦାହରଣ ଦଉଛି କି ଏମଏଲଏ କଲୋନୀରେ, ଏମଏଲଏ କଲୋନୀ, ତାପରେ ଅଛି ୟୁନିଟ 8, ତାପରେ ରେଣ୍ଟାଲ, ବରମୁଣ୍ଡା, ଧର୍ମବିହାର, ଏଇସବୁ, ପୁରୀ, କୋରାପୁଟ, ଯେକୌଣସି ଜାଗାରେ ଆପଣ କୁହନ୍ତୁ, ସବୁଠି ପାଣିର ଅସୁବିଧା ଦେଖାଦେଲାଣି। ଏବଂ ଯୋଉ କର୍ମଚାରୀ ମାନେ ଏଠି ବସିଛନ୍ତି ଆନ୍ଦୋଳନରେ, ସେମାନଙ୍କ ଛଡା ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ବର୍ତ୍ତମାନ ପାଣି କଳ ଚଲାଉଛନ୍ତି। ତ ଆପଣ ଅନୁମାନ କରନ୍ତୁ, ସରକାର ସେପଟେ ନିଜେ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଡାଇରେକ୍ସନ ଦେବା କଥା ତାଙ୍କୁ କାମ କରିବା ପାଇଁ, ସେମାନେ ନିଜେ ଏବେ କାମରେ ଲାଗିଛନ୍ତି। ତ ସିଚୁଏସନ ପୁରା ଖରାପ ହେଲାଣି ଏବଂ ଆମ ପାଖକୁ ଯେତିକି ଖବର ଆସୁଛି, ଭୁବନେଶ୍ୱର ଅନେକ ଜାଗାରେ ପାଣି ସର୍ଟେଜ ହେଲାଣି, ପାଣି ସେମାନେ ଠିକରେ ସପ୍ଲାଏ କରୁନାହାନ୍ତି, ତ ସେ ଅସୁବିଧା ମଧ୍ୟ ଆସିଲାଣି। ସରକାର ଏଇଠି ଆକ୍ଚୁଆଲି ସମୟ ଆସିଛି, ଆଗକୁ ଖରାଦିନ ମଧ୍ୟ ଆସୁଛି, ସେମାନଙ୍କ ଦାବିକୁ ମାନିଲେ ଗୋଟେ ପ୍ରକାର ସାଧାରଣ ଲୋକ ମଧ୍ୟ ମାନେ ଟିକେ ଶାନ୍ତି ପାଇବେ। ଅଦରୱାଇଜ ଆମ ଅଫିସକୁ ଯେତିକି କଲ୍ ଆସୁଛି ପାଣି ସମସ୍ୟା ନେଇକରି, ଏତେ ସମସ୍ୟା ଧୀରେ ଧୀରେ ଉତ୍କଟ ରୂପ ଧାରଣ କଲାଣି। ଏବଂ ସେମାନଙ୍କ ଯୋଉ ଦାବି ଥିଲା ଆଗକୁ 6 ମାସ 6 ବର୍ଷ ଚାକିରି କରିସାରିବା ପରେ ତାଙ୍କୁ ପରମାନେଣ୍ଟ କରାଯାଉ, ତ 93 ମସିହାରୁ ଯୋଉମାନେ ଚାକିରି କରିଛନ୍ତି ସେମାନଙ୍କୁ ପରମାନେଣ୍ଟ କରିଦେଲେ।
ଦ୍ୱିତୀୟକୃଷ୍ଣ, ସେମାନଙ୍କର ଯାହା ବି ଦାବି ରହିଛି ସେ ସବୁ ଦାବି ଗୁଡ଼ିକ ପୂରଣ କରିବାରେ ଅସୁବିଧା କୋଉଠି ରହୁଛି? କାହିଁକି ସେମାନଙ୍କର ଦାବି ଶୁଣାଯାଇ ପାରୁନାହିଁ?
ଦେଖନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ଅଛି ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଛି। ଏଇ ଦୁଇଟି ଡିପାର୍ଟମେଣ୍ଟ ଭିନ୍ନ ଭିନ୍ନ ସ୍ତରରେ ଏମାନଙ୍କ ସମସ୍ୟା ସହିତ ଜଡିତ ଅଛି। ଯେଉଁଠି ପଞ୍ଚାୟତ, ସେଠି ପଞ୍ଚାୟତ ବିଭାଗ ମାନେ ମନ୍ତ୍ରୀ ପ୍ରଦୀପ ମହାରଥୀ ତାଙ୍କୁ ସମ୍ଭାଳିବେ ଏବଂ ଦ୍ୱିତୀୟ କଥା ହଉଛି ନିରଞ୍ଜନ ପୂଜାରୀ, ଯିଏକି ଅର୍ବାନ ଡେଭଲପମେଣ୍ଟର ମନ୍ତ୍ରୀ ଅଛନ୍ତି। ସମସ୍ୟା ବିଶେଷ କିଛି ନୁହେଁ, ଏମାନେ ବହୁତ କମ କର୍ମଚାରୀ ଅଛନ୍ତି। ପିଏଚ ଡିପାର୍ଟମେଣ୍ଟ ଅଛନ୍ତି 1483 ଜଣ ଏବଂ ଆରଡବ୍ଲ୍ୟୁଏସଏସ ର ଅଛନ୍ତି 595 ଜଣ। ଏତିକି ଜଣ ହିଁ ପ୍ରକୃତରେ ଡିମାଣ୍ଡ କରୁଛନ୍ତି। ସରକାରଙ୍କ ପାଖରେ ବହୁତ ବଡ ସମସ୍ୟା ନାହିଁ, ଏମାନଙ୍କ ଚାକିରି ପରମାନେଣ୍ଟ କରିଦେଲେ ରାଜକୋଷ ପୁରା ଖାଲି ହେଇଯିବ, ସେମିତି ବି କିଛି ନାହିଁ। ୟା ପୂର୍ବରୁ ଫାଇନାନ୍ସ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ଏଭଳି ଭାବରେ ଶେଷ ହେଇଛି ମନୋଜ, ଆପଣ ଶୁଣିଲେ ମଧ୍ୟ ଆପଣଙ୍କୁ ହସ ଲାଗିବ କି ଫାଇନାନ୍ସ ମିନିଷ୍ଟର, ସେକ୍ରେଟାରୀ ଏମାନେ ସମସ୍ତେ ମଧ୍ୟ କହିବାକୁ ପଛଉନାହାନ୍ତି କି ଆମେ ସେ କାମ ମଧ୍ୟ କରିଦେବୁ, ମାନେ ପାଣି ଯୋଗେଇବାଟା ଇଭେନ ସେମାନେ ବି କରିପାରିବେ। ସେଇଥିପାଇଁ ବୋଧ ହୁଏ ଏତେ ସହଜରେ ସେମାନେ ମାନେ ଏଇ ଏମାନଙ୍କ ଦାବିକୁ ଗ୍ରହଣ କରୁନାହାନ୍ତି କିମ୍ବା ଏମାନଙ୍କ ନମ୍ବର ବହୁତ କମ ଅଛି ଶିକ୍ଷକ ମାନଙ୍କ ଭଳିଆ, ସେଇଥିପାଇଁ ହୁଏତ ଏମାନଙ୍କୁ କନସିଡରେସନକୁ ଅଣାଯାଇ ପାରୁନି। ସେଇଥିପାଇଁ ବୋଲି ଏମାନେ ନିର୍ଯାତିତ ହଉଛନ୍ତି। ଲୋକ ବୁଢା ହେଇଗଲେଣି, କର୍ମଚାରୀ ଦାଢି ନିଶ ପାଚିଗଲାଣି, ରିଟାୟାର୍ଡ କରି ହାତରେ ପଇସା ନାହିଁ, ଛୁଆମାନେ ପାଠ ପଢିବେ, ଖାଇବା ପିଇବା ବହୁତ ପ୍ରୋବ୍ଲେମ ସମସ୍ତଙ୍କର ଅଛି। କିନ୍ତୁ ସରକାର କେବେ ବି ପୁରା ଡାଉନ ଟୁ ଅର୍ଥ କୁ ଯାଇକି ଚିନ୍ତା କରିନାହାନ୍ତି।
ନିହାତି ରୂପେ ଯେ କେବେ ଏମାନଙ୍କ ସମସ୍ୟାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା ରହିଛି। ଯେ ଯେଭଳି ଭାବେ ଏ ଲୋୟର ପିଏମଜିରେ କର୍ମଚାରୀମାନେ ଧାରଣା ଦେଇଛନ୍ତି, ଦୀର୍ଘ 4 ଦିନ ହେଇଗଲାଣି, ବିଭିନ୍ନ ସମସ୍ୟା ସମାଧାନ ଦାବିରେ ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଜନସ୍ୱାସ୍ଥ୍ୟ ଏବଂ ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କର, ସେମାନେ ନିଜର ସମସ୍ୟାର ସମାଧାନ ଦାବିରେ ଧାରଣାରେ ବସିଥିବା ବେଳେ କେହି ବି ଆସିନାହାନ୍ତି ସେମାନଙ୍କ ସହିତ ସେଭଳି ଆଲୋଚନା କରିବା ପାଇଁ, କିମ୍ବା କୌଣସି ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ ଯେ ସେମାନଙ୍କର ସମସ୍ୟାର ସମାଧାନର ବାଟ ବାହାରିବ।